ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ, ଲେ ତ ହାତକୁ ନବା, ଉଠାବ ତ ଉପରକୁ ଉଠେଇବା, ଖେଞ୍ଚ ତ ଗାଡ଼ି ଗୁଣକୁ ଜୋରରେ ଟାଣିବା, କାହୁ ନ ରଖା, କେହି ଦେଖିନାହାନ୍ତି। ଦେଖ ସବୁ ଠାଡ଼େ ଦେଖିଲେ କଣ? ତେଇଛନ ରାମ ମଧ୍ୟ ଧନୁ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଇଛନ ରାମ ମଧ୍ୟ ଧନୁ ତୋରା, ଧନୁଟା ମଝିରୁ ଭାଙ୍ଗିଗଲା, ଏଇଟାକୁ ଦେଖିଲେ। ଉଠେଇବା ଟେକିବା ଏସବୁ ଦେଖି ନାହାନ୍ତି କେହି। ଭଗବାନ ଧନୁଟା ଭାଙ୍ଗିଲା, ଧନୁଟା ଭାଙ୍ଗିଲା ପରେ ତ ଘୋର ଘୋର ଶବ୍ଦ ହବାକୁ ଲାଗିଲା, ହଜାର ହଜାର ବଜ୍ରପାତର ଶବ୍ଦ ହେବାକୁ ଲାଗିଲା। ଚକ୍ର ପ୍ରାୟ ହୋଇ ବୁଲି ଗଲା ମହି, ଭୟ ବାତଇ ନ ଚଳିଲା। ପୃଥିବୀ ବୁଲିବାକୁ ଲାଗିଲା। ଭଗବାନ ଏ ଲକ୍ଷ୍ମଣ ଲାଲ ପୃଥିବୀ ସ୍ଥିର କଲେ, ପାଦରେ କଲେ, ପୃଥିବୀ ସ୍ଥିର ହୁଅ, ସ୍ଥିର ହୁଅ, ସ୍ଥିର ହୁଅ, ରସାତଳକୁ ପଡିଯିବ ନହେଲେ। ରଘୁନାଥ ଧନୁର୍ଭଗ୍ନ ବର୍ତ୍ତମାନ କରୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ରଜା ଘର ପିଲା ତ ସେ ଆପଣ ଗୋସ୍ୱାମୀଙ୍କ ଭଳିଆ କଣ ହେଇକି ଲେଖିବେ? ଲେଖିଲେ, ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମୌନ ପରେ ଏରଣ୍ଡ ଦଣ୍ଡ ପଡ଼ିଲା ଭାଙ୍ଗିଲା ବ୍ରହ୍ମାଣ୍ଡ ଭାଣ୍ଡ ପୁତ୍ରିତ ପାଳେ ଗତ ଚାରି ମେଘ ସବ ଗଞ୍ଜିଲା ବିବୁଧେ ମୂର୍ଚ୍ଛିତ ଚେତାରେ, ବିବୁଧେ ମୂର୍ଚ୍ଛିତ
ଚେତାରେ।
ବେଳେ ପ୍ରାଣ ମୁକ୍ତର ଥିଲା ବିଚାରେ। ଆରେ ଧନୁ ଭାଙ୍ଗୁଛି କି ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ ମାଳ, ସବୁଠୁ ବଡ ମାଳ। ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ କତ ପ୍ରଳୟ ସମୟରେ ଯୋଉ ଶବ୍ଦ ହୁଏ, ସେଇ ଶବ୍ଦ ସୃଷ୍ଟି ହେଇଗଲା। ଚାରି ମେଘ ଶବଦ ଗର୍ଜିଲା ଗଞ୍ଜିଲା, ଚାରି ମେଘ ଏକ ସମୟରେ ବର୍ଷା କଲେ ପ୍ରଳୟ ସମୟରେ ଯୋଉ ଶବ୍ଦ ହୁଏ, ଗର୍ଜିଲା ଗଞ୍ଜିଲା। ବିବୁଧେ ମୂର୍ଚ୍ଛିତ ଚେତାରେ ଏଇଭଳିଆ ଶବ୍ଦ ହେଲା ଯେ ବିବୁଧ ମାନେ ଦେବତା ମାନେ ଚେତା ବୁଡିକିରି ଖସି ପଡିଲେ। ଇଏ ବିଭିନ୍ନ ରାମାୟଣରେ ସେ ଏକା କଥା କେବଳ ଲେଖା ହେଇଛି। ଆଚ୍ଛା, ରାମ ସୀତାଙ୍କ ବିବାହ ଦେଖିବା ପାଇଁ ଆକାଶ ମାର୍ଗରେ ଚତୁରାନନ ଅଛନ୍ତି ବ୍ରହ୍ମା, ଭଗବାନ ସଦାଶିବ ମା ପାର୍ବତୀଙ୍କ ସହିତ ଆସିଛନ୍ତି। ସମସ୍ତଙ୍କ ତ ବୋପା ମା ବାହାଘର ଦେଖିବାକୁ ଆସିଛନ୍ତି। ଦେବତା ମାନେ ଆକାଶରେ ଅଛନ୍ତି, ସବୁ ଆସିଛନ୍ତି ବାହାଘର ଦେଖିବାକୁ। ଧନୁର୍ଭଗ୍ନଟା କେମିତି ହଉଛି ଟିକେ ଦେଖିବା। ଆଚ୍ଛା, ଯେତେବେଳେ ଧନୁର୍ଭଗ୍ନ ହବା ପାଇଁ ଭଗବାନ ମାନେ ଯାଉଛନ୍ତି ରାମ ଭାଙ୍ଗିବା ପାଇଁ, ମା ପାର୍ବତୀ ସେତେବେଳେ ଶିବଙ୍କୁ କହିଲେ, ହଇ ଭୋଳାନାଥ, ତମେ ତ ଗଞ୍ଜେଇ ଫଞ୍ଜେଇ ଟାଣୁଛ, ତମର ହୋସ ନାହିଁ। ଦେଖୁଛ ଜନକଙ୍କ ଘରକୁ କେତେ ରାଜା ଆସିଛନ୍ତି, କେତେ ଖିଆପିଆ ହଉଛି, କେତେ ମଜା ମଜଲିସ ହଉଛି। ଆମ ଧନୁଟା ତାଙ୍କୁ ଦେଇଛ, ସେ ଆନନ୍ଦ କରୁଛନ୍ତି, ଏଠି ମଜା ମଜଲିସ ଲୋକଙ୍କୁ ଡାକିଲି। ଏଇଟା ଯଦି ଶିବ ଧନୁଟା ଥାନ୍ତା ଆମର କୈଳାସ କନ୍ଦରରେ, ଆମେ ଏମିତି ଗୋଟେ ରାଜାଙ୍କୁ ଡାକି ଖାଇବା ପିଇବାକୁ ଦେଇକି ଗୋଟେ ବଢିଆ ଉତ୍ସବ କରିଥାନ୍ତେ। ତମେ ଏଡେ ବୋକା, ତମ ନାଁ ଭୋଳାନାଥ ପ୍ରକୃତରେ ଯୋଉ ବୋପା ମା ଦେଇଛନ୍ତି ଠିକ ଦେଇଛନ୍ତି। ଆମ ଆନନ୍ଦ ଉତ୍ସବଟା ଏଠି ହଉଛି, ଆମେ ଏଠିକି ଆସୁଛେ ଦେଖି, ସେଠିକି ଦେଖିବାକୁ ଲୋକ ଯାଇଥାନ୍ତେ। ଭଗବାନ ଶଙ୍କର ଥିରିକିରି କହିଲେ, ଆଲୋ ପାର୍ବତୀ, କଥାଟା ତ ବୁଝୁନୁ କି? ଏଠି ଧନୁଟା ଯିଏ ଭାଙ୍ଗିବ ସେ ସୀତାଙ୍କୁ ବାହା, ମୋ ପାଖରେ କିଏ ଅଛି କାହାକୁ ବାହା ହେବାକୁ ଦେଇଥାନ୍ତି ପ୍ରଭୁଙ୍କୁ, ମୋ ଇଷ୍ଟକୁ? ଧନୁଟା ଏଠି ଭାଙ୍ଗିବ, ଏ ବାହା ହେବେ କାହାକୁ? ଏ ତ ତେଣୁ ମୋ ପାଖରେ କିଛି ସୁବିଧା ନାହିଁ। ଆଉ ମା ପାର୍ବତୀ କହିଲେ ନାହିଁ, ତମର ଯୋଉ ବୁଦ୍ଧି ଯୋଗୁ, ତମ ଭୋଳା ବୁଦ୍ଧି ଯୋଗୁ ତମର ମୋର କଥାବାର୍ତ୍ତା ହବାନି। ଆମ ସମ୍ପତ୍ତି ଅନ୍ୟକୁ ଦେଇ ଦେଇକିରି ଏଠି ଆସିକିରି ଆମେ ଗୋଟେ ପରଲୋକ ଭଳିଆ ଏଠି ବସିକି ଦେଖୁଛେ ଆକାଶ ମଣ୍ଡଳ ଭିତରେ। ତେଣୁ ଶୁଣି ପାର୍ବତୀ ଯା ଅଭିମାନ ଥିଲା ଗୋଟି, ଭয়ে କୋଳାଗ୍ରତ କଲେ ରୁଦ୍ରାଣୀ ଧୂର୍ଜଟି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମା ପାର୍ବତୀ କହିଲେ, ତମ ସାଙ୍ଗରେ ମୁଁ ଆଉ କଥାବାର୍ତ୍ତା ନାହିଁ, ଆଉ କଥାବାର୍ତ୍ତା ବିଲକୁଲ ହେବିନି, କଟି ତମ ସହିତ ଆଜିଠୁ। ଭଗବାନ ସଦାଶିବ କହିଲେ, ପ୍ରଭୁ ତମେ ଏଇ ସବୁ ଲୀଳା ଲଗେଇଛ, ଏଠି ଆସି ତୁମେ ଶିବ ଧନୁ ଭାଙ୍ଗୁଛ, ତମେ ସୀତାଙ୍କୁ ବିବାହ କରିବ, ସୀତା ମାକୁ ବାହାର କରିବ। ମୋ ସ୍ତ୍ରୀ କହିଲାଣି ମୋ ସାଙ୍ଗେ ଆଉ କଥାବାର୍ତ୍ତା ହବନି, ୟାର ସମାଧାନ ମାନେ କହୁଛନ୍ତି ୟାର ସମାଧାନ ତମେ କର। ଶିବ କହିଲେ, ଆଲୋ ପାର୍ବତୀ, ତୁ ଦେଖିଲୁ ମୁଁ କେଡ଼େ ଭାଗ୍ୟବାନ ଲୋକ ନା? କଣ ପାଇଁ?
କହିଲେ, ମୁଁ ପାଞ୍ଚଟା ମୁଣ୍ଡ 15ଟା ଆଖିରେ ପ୍ରଭୁଙ୍କୁ ଦେଖୁଛି, ତୁ ତ ଗୋଟେ ମୁଣ୍ଡରେ ଦେଖୁଛୁ। ମୁଁ କେଡ଼େ ଭାଗ୍ୟବାନ, ମୋ ଭାଗ୍ୟକୁ ତୁ ପ୍ରଶଂସା କର। ବ୍ରହ୍ମା କହୁଛନ୍ତି, ମୁଁ ଭାଗ୍ୟବାନ। ନା, କାହିଁକି? କହିଲେ, ମୁଁ ଚାରିଟା ମୁଣ୍ଡ ଆଠଟା ଆଖିରେ ବାହାଘର ଦେଖିବି। ଶିବ କହିଲେ, ମୁଁ ଭାଗ୍ୟବାନ, ପାଞ୍ଚଟା ମୁଣ୍ଡ 15ଟା ଆଖିରେ ମୁଁ ଦେଖିବି। ସେଠି ଥିଲେ କିଏ ସେ ଦେବତାଙ୍କ ଭିତରେ? କାର୍ତ୍ତିକେୟ। କହିଲେ, ବାପା, ମୁଁ ତମଠୁ ଭାଗ୍ୟବାନ। ନା, କଣ ପାଇଁ? କହିଲେ, ମୁଁ ଛଅଟା ମୁଣ୍ଡରେ ଦେଖିବି ବାହାଘରଟା, ମୁଁ ଛଅଟା ମୁଣ୍ଡରେ ଦେଖିବି। ଇନ୍ଦ୍ର କହିଲେ, ମୁଁ ସବୁଠୁ ଭାଗ୍ୟବାନ। କାହିଁକି? ସହସ୍ରାକ୍ଷ ଇନ୍ଦ୍ରଙ୍କ ନାଁ, ଯୋଉ ସହସ୍ର ଯୋନି ଅଭିଶାପ ଯୋଗୁ ହେଇଥିଲା, ପୁଣି ଆଶୀର୍ବାଦ ଯୋଗୁ ତାଙ୍କର ହଜାର ଆଖି ହେଇଗଲା। କହିଲେ, ମୁଁ ପିତାମାତାଙ୍କ ବିବାହ ହଜାର ଆଖିରେ ଦେଖିବି। ବୋଲେ ସିଆବର ରାମଚନ୍ଦ୍ର ଜି କି। ଆଉ ଭଗବାନ ଶିବ କହିଲେ, ପାର୍ବତୀ, ମୋ ସାଙ୍ଗେ ପ୍ରଭୁ କଥାବାର୍ତ୍ତା କରନି, କଣ ଟିକେ କର, କଥାବାର୍ତ୍ତା କରୁ। ଯେତେବେଳେ ଶିବ ଧନୁଟା ଭାଙ୍ଗିଲା, ଏରଣ୍ଡ ଦଣ୍ଡ ପଡିଲା ପରି ଭାଙ୍ଗିଲା, ଚାରି ମେଘ ଶବଦ ଗର୍ଜିଲା, ଏତେ ଜୋରରେ ଶବ୍ଦ ହେଲା ଯେ ମା ପାର୍ବତୀ ଏମିତି ଡରିଗଲେ ଯେ ଭୟ କୋଳାଗ୍ରତ କଲେ ରୁଦ୍ରାଣୀ ଦୁର୍ଜଟି। ଏ ଲୋକ ବୋଉ ବୋଲି କହିକିରି ଡରିକିରି ସଦାଶିବଙ୍କୁ କୁଣ୍ଡେଇ ପକେଇଲେ, କୋଳାଗ୍ରତ କରି ପକେଇଲେ। ସଦାଶିବ କହିଲେ, ପ୍ରଭୁ, ତୁମେ କେଡେ ଦୟାଳୁ, ଏଇଲେ ମୋ ସାଙ୍ଗେ କଟି ହେଇଗଲା, ତୁମେ ତ କୁଣ୍ଡେଇକି ରହିଲେ। ବୋଲେ ସିଆବର ରାମଚନ୍ଦ୍ର ଜି କି। ଧନୁ ଭାଙ୍ଗିଗଲା। ଧନୁ ଭାଙ୍ଗିଗଲା ପରେ ଆକାଶରୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆଉ ଲକ୍ଷ୍ମଣ କହୁଛନ୍ତି, ଯାହା ମୁଁ ଯାହା କହିଥିଲି ଭାଇ ମୋ କଥା ରଖିଲେ, ମୁଣ୍ଡ ଲହିଲେନି, ଧନୁ ଭାଙ୍ଗିଲେ, ଆମ କାମ ହେଇଗଲା। ବିଶ୍ୱାମିତ୍ର ରାଗିକିରି ନିଆଁ କହିଲେ, ମୋ ପିଲା ଧନୁ ଯେମିତି ଭାଙ୍ଗିଲା, ଜୟମାଲ୍ୟଟା ସାଙ୍ଗେ ସାଙ୍ଗେ ପିନ୍ଧିବା କଥା, ଏପର୍ଯ୍ୟନ୍ତ କଣ ଜୟମାଲ୍ୟ ପିନ୍ଧୁନି? ଡାକିଲେ ବିଶ୍ୱାମିତ୍ର, କେ ଅଛି ଆଜ୍ଞା? ଆରେ ଯା, ତମ ରଜାକୁ କହିଦିଅ, ମୋ ପିଲା ଧନୁ ଭାଙ୍ଗିକିରି ସେଠି ଠିଆ ହେଇଛି, ଏ ଜୟମାଲ୍ୟ ଝିଅ ନେଇକିରି ଏପର୍ଯ୍ୟନ୍ତ ଯାଉନି। କଣ ରାଜା ଏଠି ତାମସା ଦେଖୁଛି, କଣ କରୁଛି, କଣ କରୁଛି? ଯାହା କୁହ, ଜନକକୁ କୁହ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣାସୀରେ ପଦ ଦେଇ ଆସୁ, ବରଣ କରି
ଖୋଲିଦେଲେ କୌଶିକ ଯେ, କୌଶିକ କିଏ? ବିଶ୍ୱାମିତ୍ର। କହିଲେ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପଦ ଦେଇ ଆସୁ। ବାରଣ କଣ? ଗୋଟେ ବାରଣ ଅର୍ଥ ହଉଛି ନେଗେଟିଭନେସ୍ ଯୋଉ ଥାଏ, ଆଉ ବାରଣ ଅର୍ଥ ହଉଛି ହାତୀ ମୁଣ୍ଡ। ହାତୀ ମୁଣ୍ଡ କାହାର? ଗଣେଶଙ୍କର ଅର୍ଥ ଗଣେଶଙ୍କୁ ବନ୍ଦନା କରିକି ଆସୁ। ବୈଦେଶୀ ବିଳାସର କେତେ ଅର୍ଥ ଅଛି।
ବିଧାନ ହୋଇଛି ତା ନାମ ସୀତା, ବନ୍ଦନେ ଶୋଭା ଅତି ମଧୁରତା, ପୁଣି ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷିଲେ କ୍ଷେତ୍ର ସେ ପୁଣି ନାରୀ ସ୍ନେହ ଦ୍ୱିଜ ବିଚାରୁ ଏମନ୍ତ ଜନକ ସମ୍ମତ ହୋଇଲେ ସଖୀ ସମାଜରେ, ହୋଇଲେ ସଖୀ ସମାଜରେ।
ସଖୀମାନେ ହାତ ଯୋଡ଼ିକି କହିଲେ, ଗୁରୁଦେବ ରାଗନ୍ତୁନି, ରାଜା ରାଜି, ରାଜା ପ୍ରସ୍ତୁତ, ରାଜକୁମାରୀ ପ୍ରସ୍ତୁତ। ବର୍ତ୍ତମାନ ଅଷ୍ଟ ସଖୀମାନଙ୍କୁ ନେଇକି ସେ ବରଣମାଳା ଦେବାକୁ ଯିବେ। ମା ସୀତା ବିରାଟ କାୟ, ଦିବ୍ୟ ସୁନ୍ଦର ବରଣମାଳା ନେଇକି ପହଞ୍ଚିଲେ। ଆଚ୍ଛା, ସେ ବରଣମାଳାରେ କଣ କଣ ଫୁଲ? ରାମଚରିତ ମାନସ ଲେଖା ହେଇନି, ଅନ୍ୟ ରାମାୟଣ ଲେଖା ହେଇଛି, ତା ଭିତରେ ପ୍ରବେଶ କରିବେନି, ଏ ସମୟ ସାପେକ୍ଷ ଜିନିଷ। ଯାହା ବରଣମାଳା ନେଇ ଅଷ୍ଟସଖୀଙ୍କ ଦ୍ୱାରା ପରିବେଷ୍ଟିତ ହେଇ ମା ଜାନକୀ ଗଲେ ବରଣମାଳା ଦେବାକୁ। ଭଗବାନ ରାମ ଡେଙ୍ଗା ବହୁତ, ମା ସୀତାଙ୍କର ଉଚ୍ଚତା ତାଙ୍କଠୁ କମ। ଆଚ୍ଛା, ରାମ ରଜା ଘର ପୁଅ, ଛୋଟକାଟିଆ ମକୁଟ ଫକୁଟ ପିନ୍ଧିବେ। ଧରନ୍ତୁ ରାମ 6 ଫୁଟ 5 ଇଞ୍ଚ ଉଚ୍ଚା, ମକୁଟଟା 10 ଇଞ୍ଚ 11 ଇଞ୍ଚ ହେଇଥିବ, କେତେ ହେଲା? 7 ଫୁଟ 5 ଇଞ୍ଚ ହେଇଗଲାଣି। ମା ସୀତା 5 ଫୁଟ କି 5.5 ଫୁଟ ହେଇଥିବେ କଣ? ନାୟକ ନାୟିକାଙ୍କର ଉଚ୍ଚତା କେତେ ବିଦଗ୍ଧ ଚିନ୍ତାମଣି ଲେଖା ହେଇଛି। ଲଳିତାଙ୍କୁ ପଚାରୁଛନ୍ତି ରାଧା, କହିଲେ, ଯୋଉ କୃଷ୍ଣ ନାମ ମତେ ଶୁଣଉଛୁ, ଯୋଉ କୃଷ୍ଣଙ୍କର ରୂପ ବର୍ଣ୍ଣନା ତୁ କରୁଛୁ, ଆଉ ସେ ଯୋଉ କୃଷ୍ଣ କେତେ ଉଚ୍ଚା କହିଲୁ? ଲଳିତା ରାଧାଙ୍କୁ କହୁଛନ୍ତି, କହିଲେ, ତୁ ତାଙ୍କ ସ୍କନ୍ଧ ସରିକି ସମ ହେବୁ, ବିଚାରୁ ଅଛି ମୁଁ କେତେ ଗୋ, ବିଚାରୁ ଅଛି ମୁଁ କେତେ ଗୋ।
କହିଲେ, ରାଧେ, ତୁ ତାଙ୍କ
ସ୍କନ୍ଧ ସରିକି ସମୂହ, ତାଙ୍କ କାନ୍ଧ ଉଚ୍ଚା ଯେତିକି ତୁ ସେତିକି ଉଚ୍ଚା ହେଇଯିବୁ। ମୁଁ ବିଚାର ଅଛି, ମୁଁ ଏତେ ମୁଁ ବିଚାର କରୁଛି ତୁ ଏତିକି ଉଚ୍ଚା ହବୁ। ଆଚ୍ଛା, ଭଗବାନ ରାମଙ୍କ କାନ୍ଧ ପର୍ଯ୍ୟନ୍ତ ଯଦି ମା ସୀତାଙ୍କ ଉଚ୍ଚତା ହେଇଥାଏ, ଫୁଲମାଳଟା କେମିତି ଦେବେ ତାଙ୍କ ବେକରେ? ଭଗବାନ ରାମ ଭାବୁଛନ୍ତି କଣ, ଟିକେ ଲଇଁ ପଡ଼ିଲେ ଫୁଲମାଳଟା ନେଇଯିବା, ଭକ୍ତି ପାଇବାକୁ ହେଲେ ତ ଲଇବାକୁ ଦରକାର ନା। ଭଗବାନ ଭାବୁଛନ୍ତି ଲଇଁ ପଡ଼ିବି। ଇଏ ଲକ୍ଷ୍ମଣ ଥିଲେ ଯେ ଖଣ୍ଡିକାଷ୍ଠ ମାରି କଲେ। ରାମ କହିଲେ, ଆରେ ଇଏ କହୁଛି ଯେ ଧନୁଟା ଭାଙ୍ଗିଲା ବେଳେ ଲଇଁ ନଥିଲ, ଏବେ ଲଇଁଛୁ, ଫୁଲମାଳଟା ନେବାକୁ ଲଇବ। ରାମ ଚାହିଁଲେ ଲକ୍ଷ୍ମଣ କାଡେ, ମର୍ଯ୍ୟାଦା ପୁରୁଷୋତ୍ତମ ଠାଇଲେ, ମାନେ ମୁଁ ଲଇବିନି, ଯାଉ ଯୋଉ ସୂର୍ଯ୍ୟବଂଶୀ ଲୋକ ମୁଁ ଲଇବିନି। ଲକ୍ଷ୍ମଣ ବି ସୂର୍ଯ୍ୟକୁ ଚାହିଁକି କହିଲେ, ଆମେ ସୂର୍ଯ୍ୟବଂଶୀ, ନ ଲଇବା ଠିକ। ରାମ ଲଇଲେନି। ମା ସୀତା ଯେତେ ଟିପେରେ ଠିଆ ଏମିତି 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 ହଉଛନ୍ତି, ସେ ମାଳ କିଆ ଯିବ ତାଙ୍କ ବେକକୁ, ଯାଇପାରୁନି ମାଳ, ମାଳ ଯାଇପାରିଲେନି। ସଖୀ ମାନେ ଦେଖିଲେ ଯେ ଏଇ ଦି ଭାଇ କଣ ଠରାଠରି ହଉଛନ୍ତି। କହିଲେ, ଆମେ ପାଟିରେ କାହିଁ କହିଲେ? ସଖୀ ମାନେ ଆଖିରେ ଠାରିଲେ, ରାଜକୁମାର ଲଇଁ ପଡ ଟିକେ ରାମ। ଭଗବାନ ରାମ ଠାରିକିରି କହିଲେ, ଇଏ ଅଛି, ମାନେ ସାନ ଭାଇ ଅଛି, ମନା, ଇଏ ମନା କରୁଛି, ଲଇବିନି। ଅନ୍ୟ ସଖୀମାନେ କହିଲେ, ପ୍ଲିଜ। ରାମ ମୁଣ୍ଡ ହେଲେ ନାହିଁ। ଆଉ ମା ସୀତା ସେତେବେଳକୁ ମାନେ ଝାଳ ନାଳ ହେଇଗଲେଣି, ବିରାଟ କାୟ ମାଳ ନା। ଆଜିକାଲି ଦେଖୁନାହାନ୍ତି ଆପଣ ଟିଭିରେ ମୂର୍ଖମନ୍ତ୍ରୀ, ଭୁଲ କହିଲି, ମୁଖ୍ୟମନ୍ତ୍ରୀ ମାନଙ୍କୁ କେମିତିଆ ମାଳ ସବୁ ପିନ୍ଧା ହଉଛି, ସେମିତିଆ ଗୋଟେ ବଡ ମାଳ ପିନ୍ଧିକିରି ଯାଇଥିବେ ନା। ଆଉ ସିଏ ମାଳଟା ମା ସୀତା ଧରିଛନ୍ତି, କେତେ କଷ୍ଟ ତାଙ୍କୁ ହଉଥିବ। ସକାଳୁ ବାହାଘରଟି ହବ ବୋଲି ବିଚାରି ଖାଇନାହାନ୍ତି ପିଇନାହାନ୍ତି, ଝାଳ ଫାଳ ବାହାରିକିରି ଏକଦମ କ୍ଳାନ୍ତ ହେଇଗଲେଣି, ମୁହଁ କଳା କାଠ ପଡିଗଲାଣି। ସଖୀମାନେ କହୁଛନ୍ତି କଣ କରିବା କଣ କରିବା। ଗୋଟେ ସଖୀ ସିଆଣିଆ ସଖୀ ଥିଲା, ଦୌଡ଼ିକିରି ଗଲା, ସେନାପତିଙ୍କୁ କହିଲା, ଶୀଘ୍ର ଚାଲନ୍ତୁ ନା କଣ? କହିଲେ ସେ ପିଲା ପାଟିରେ କଥାବାର୍ତ୍ତା ହଉନାହାନ୍ତି, ଠରାଠରି ହଉଛନ୍ତି, ତାଙ୍କୁ ଠାରିକି ଟିକେ କୁହନ୍ତୁ ନଇନାହାନ୍ତି। ସେନାପତି ଦୌଡ଼ିକିରି ଆସିଲେ, ଖଣ୍ଡା ଉପରେ ହାତ ଦେଲେ, ରାଜକୁମାର ଲଇଯାଆନ୍ତୁ। ରାମ କହିଲେ, ଆମେ ଲଇବୁ, ଆମ ମୁଣ୍ଡରେ ଦେଖୁଛ ମୁକୁଟ, ଆମେ ରାଜପୁତ୍ର, ଆମେ କାହା ଆଗରେ ଲଇବୁ। ସେନାପତି ଧାଇଁଲା, ଜନକଙ୍କୁ କହିଲା, ଆଜ୍ଞା ଝିଅ ଆମର ଜେମାମଣି ଆମର ହେଲେ ସେନ୍ସଲେସ୍ ହେଇ ପଡ଼ିବେ ନା କାହିଁକି, ବଡ କଷ୍ଟ ହେଲାଣି, ହାତ ଥରିଲାଣି ତାଙ୍କର ଫୁଲମାଳ ଧରିକିରି। ଇଏ ପିଲା ଲଉନି, ତା ଭାଇ ଆଖି ତରାଟିକିରି ଚାହୁଁଛି। ଜନକ କହିଲେ, ମୁଁ ଯାଆନ୍ତି ଜୟ ପୁଅକୁ କହନ୍ତି ଟିକେ ଲଇଁ ପଡୁ ବୋଲି, ତା ଭାଇଟାକୁ ମତେ ଡର ଲାଗୁଛି, ଏଇଲେ ପରା ଗାଳି ଦେଇଥିଲା ଶିବଧନୁ ଭାଙ୍ଗିବାକୁ, ମୋ ଇଜ୍ଜତ ମତ ରଖିଲାନି। କହିଲା, କହି ଜନକ ସେ ଅନୁଚିତ ବାଣୀ, ମୋ ନାଁ ଧରି ଡାକିଲା, ମୁଁ ଯିବିନି ନା କଣ କରିବ, ଝିଅ ତ ଚେତା ପଡିଯିବ। କହିଲେ ଆପଣ ଗୋଟେ କାମ କର, ସେନାପତି ଗୋଟେ କାମ କର ନା କଣ, ତାଙ୍କ ଗୁରୁଙ୍କୁ ଯାଇକିରି କୁହ। ସେନାପତି ଧାଇଁଲେ ଗୁରୁଙ୍କ ପାଖକୁ, କହିଲେ ଆଜ୍ଞା ଆପଣଙ୍କ ଶିଷ୍ୟଙ୍କୁ କହିଲେ ଟିକେ ଲଇଁ ପଡ଼ିଲେ, ରାଜକୁମାରୀ ବର୍ତ୍ତମାନ ବଡ କଷ୍ଟ ପାଇଲେ, ଟିକେ ମାଳଟାକୁ ଦେଇଦିଅନ୍ତୁ। କହିଲେ ବିଶ୍ୱାମିତ୍ର କହିଲେ, ତ ଘର କୋଉ ଗାଁରେ? ଡେଢ ଆଡେ ତ ଘର କି କିରେ? ମୁଁ କହିବି ମୋ ଶିଷ୍ୟକୁ ଲଇବାକୁ, ଗୁରୁ ଶିଷ୍ୟକୁ ଲଇବାକୁ କହିବ ନା ମୁଣ୍ଡ ଉଠେଇବାକୁ ଉପରକୁ କହିବ? ମୁଁ କହିବି ମୋ ଶିଷ୍ୟ ଲହୁ। ସେ ଧାଇଁକିରି ଆସି ଜନକ କିଛି ହେଇପାରିଲାନି। ଗୋଟେ ସଖୀ ଲକ୍ଷ୍ୟ କରିଦେଲା, ଭାରି ସିଆଣି ଆସି କହିଲା ଲଇବାକୁ। ଏ ସଖୀମାନଙ୍କ କଥା ଶୁଣିଲେନି ରାମ, ଭାଇ ଇଆଡ଼େ ପ୍ରମ୍ପଟିଂ କରୁଛନ୍ତି, ଶୁଣିଲେନି। ସେନାପତିଙ୍କ କଥା ଶୁଣିଲେନି, ରାଜାଙ୍କ କଥା ଶୁଣିଲେନି, ଗୁରୁ ତ ଚେଷ୍ଟା କଲେନି, ମୁଁ ଲଇଁ ଦେବି। ସଖୀ ଭାବିଲା ମନେ ମନେ, ଆଉ ଇଏ କଥାବାର୍ତ୍ତା କରୁନାହାନ୍ତି, ମୁଁ ଠାରି ଠୁରାକି ଲଇଁ ଦେବି। ସିଏ ସଖୀ ଟିକେ ଲକ୍ଷ୍ମଣଙ୍କ ଆଡ଼କୁ ଚାହିଁଲା, ରାମଙ୍କ ଆଡ଼େ ନ ଚାହିଁକିରି ଲକ୍ଷ୍ମଣଙ୍କ ଆଡ଼କୁ ଚାହିଁକି ଠାରିଲା, କହିଲା ଉଁ ଉଁ ଏକୁ ଯଦି ଲଇଁ ଦବ, ଉଁ ଉଁ, ତାଙ୍କ ଡାହାଣ କରୁ ଉର୍ମିଳା ଠିଆ ହେଇଛନ୍ତି, ଏକୁ ତୁମେ ବାହା ହବ, ଉଁ ଉଁ, ଏକୁ ଲଇଁ ଦିଅ, ଉଁ ଉଁ। ଲକ୍ଷ୍ମଣ କହିଲେ ହୁଁ, କହିଲେ ହୁଁ ହୁଁ, କହିଲେ କଣ ଖାଲି ଭାଇ ଲଇଁ ପଡ଼ିଲେ ଗୋଟେ ଏଡ଼େ ବଡ଼ ପ୍ରାଇଜ ମିଳିବ? ଲକ୍ଷ୍ମଣ ଠାରିଲା, କହିଲେ ହୁଁ ହୁଁ, ଲଇଁ ଦଉଛି। ଲକ୍ଷ୍ମଣ କଣ କଲେ? ତତ୍କ୍ଷଣାତ୍ ରାମଙ୍କ ପାଦ ତଳେ ନମସ୍କାର କଲେ। ଆଚ୍ଛା, ପାଦରେ ନମସ୍କାର କଲେ ରାମ କଣ କରିବେ? ଉଠେଇବେ ତଳ ଲଇଁକିରି ପୁଅକୁ। ଯେମିତି ଲଇଛନ୍ତି, ସଖୀ ମାରିଦେଲା କଣ? ସିୟ ଜୟମାଲ ରାମ ଉର ମେଲି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଗାବତି ସଖୀ ଅବଲୋକି ସହେଲି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସିୟ ଜୟମାଲ ରାମ ଉର ମେଲି। बोले सियावर रामचंद्र जी की, जानकी महामाई की। ତତ୍କ୍ଷଣାତ୍ ଜୟମାଲ୍ୟକୁ ପିନ୍ଧେଇ ଦେଲେ ରାମଙ୍କ ଗଳାରେ ମା ସୀତା। ଭଗବାନ ରାମ ମନେ ମନେ ଖୁସି, ଲକ୍ଷ୍ମଣ ମନେ ମନେ ଖୁସି ପ୍ରାଇଜ ପାଇବେ ବୋଲି, ସଖୀ ମାନେ ଖୁସି, ମା ଜାନକୀ ବି ଖୁସି। ଏ ଖୁସିର ପଟାନ୍ତର ନାହିଁ। ସମୟ ବର୍ତ୍ତମାନ ଆଉ 10:40 ହବାକୁ ଯାଉଛି। ମୁଁ ଭାବୁଛି କଥା ପ୍ରସଙ୍ଗ ଏଠି ବିଶ୍ରାମ ଦେବେ। ଇଏ ପ୍ରଥମ ବରଣର କାମ ସରିଲା, ବାହାଘର କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆହୁରି ବହୁତ ଲମ୍ବା ଅଛି। ଯେତେବେଳେ ଜୟମାଲ୍ୟ ପିନ୍ଧେଇ ସାରିଲା ପରେ ଜନକ ଆସି କହିଲେ ବିଶ୍ୱାମିତ୍ର, କହିଲେ ବାହାଘର କରିଦବା। କହିଲେ ତୋ ଘର କୋଉ ଗାଁ କି? ବାହାଘର ଏମିତି ହୁଏ?
ବରର ବାପା ଅଛି ନାହିଁ, ତା ଗୁରୁ ଅଛି ନାହିଁ, ବରଯାତ୍ରୀ ଆସିଛନ୍ତି ନା ନାହିଁ? କହିଲେ କଣ କଳିକାଳ ପିଲା କି? କଲେଜକୁ ଯାଇଥିବ, ଧରିକିରି ଆସିବ, କହିବ ବୋଉ ଏଇଟା ତ ବୋହୁ, ମୁଣ୍ଡିଆ ମାରୁଛି ତତେ। କାମାକ୍ଷାନଗର କଥା କହୁଛି, ମୁଁ ନୟାଗଡ଼ କଥା କହୁଛି, ଏଠି ଏମିତି ହଉନଥିବ। କହିଲେ କଳିକାଳ ବାହାଘର କିରେ ନା କଣ କରିବି? କହିଲେ ପୁଅ ବାପା ପାଖକୁ ଖବର ଦେ, ତ ସମୁଦି ପାଖକୁ। ଚାରି ଜଣ ଦୂତ ନେଇକିରି ଆଇଛନ୍ତି। ରାମଚରିତ ମାନସରେ ବଡ ଦିବ୍ୟ ସୁନ୍ଦର ବର୍ଣ୍ଣନା ହେଇଛି, ଦୂତମାନଙ୍କ ସହିତ ଦଶରଥଙ୍କର କେମିତି ମିଳନ ହେଇଛି, ଚମତ୍କାର ବର୍ଣ୍ଣନା। ମୁଁ ଏଇ ଯୋଉ କହୁଛି ପୁରା ସମୟ ସାପେକ୍ଷ, 3-4 ଦିନ ନହେଲେ ବାହାଘର କଥା ସରିବନି। ଆଉ ଯାହା ଦୂତଙ୍କଠୁ ଖବର ପାଇଛନ୍ତି, ଗୁରୁଦେବଙ୍କୁ ଡକେଇଛନ୍ତି, ଆଉ ସମସ୍ତେ ଏକତ୍ରିତ ହେଇଛନ୍ତି। ଚତୁରଙ୍ଗିଣୀ ସେନା, ଭରତ, ଶତ୍ରୁଘ୍ନ ଏମାନେ ସବୁ ବାହାରିଛନ୍ତି, ବରଯାତ୍ରୀ ମାନେ ଆସିଛନ୍ତି। ଜନକ କଣ କରିଛନ୍ତି?
आवत जानी भानुकुल भानु, आवत जानी भानुकुल केतु, ସରିତନି ଜନକ ବନ୍ଦାବେ ସେତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ
ଜନକ ଯେତେବେଳେ ଜାଣିଲେ ମୋ ଭିଆଇପି ସମୁଦି ଆସୁଛନ୍ତି, ଦେଖନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସମୁଦି ନଜିର ନାହିଁ ସମୁଦିକି ଏଇଭଳି ଆଭର୍ତ୍ତନା ଜଣାଇବା ରାମଚରିତ ମାନସରେ ଯାହା ଲେଖା ହେଇଛି। କଣ 30 ବର୍ଷ ହେଲା ଭାଗବତ ରାମଚରିତ ମାନସ ଶୁଣିଲେ ହବ କଣ ହବ? ତା ତାଲା ଫିଟେଇ ଆଣିଲେ ହବ ନା ଆଉ ଖାଲି ବଡ ବଡ କରି ବୋଲିଯିବ ତ ଗାଇଯିବ? କଣ କଣ ଅଛି ତା ଭିତରେ? ରାମଚରିତ ମାନସ ଭିତରେ କଣ ଗୁହ୍ୟ ରହିଛି, କଣ ଗୁହ୍ୟ ରହିଛି, କଣ ତତ୍ତ୍ୱ ରହିଛି? ଇଏ ବଡ କଥା। ବିଶ୍ୱ ବ୍ରହ୍ମାଣ୍ଡର କୌଣସି ଗ୍ରନ୍ଥରେ ଏଭଳିଆ ବର୍ଣ୍ଣନା ନାହିଁ। ଜନକ ମହର୍ଷି ତାଙ୍କ ସମୁଦିକି ଯେମିତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଖୋଜନ୍ତୁ ଆପଣ, ଯେତେ ବହି ଅଛି, ଯେତେ ବହି ଅଛି ଖୋଜନ୍ତୁ, ମତେ ଦେଖାନ୍ତୁ କୋଉ ବହି ଅଛି। କଣ କଲେ ଶୁଣନ୍ତୁ, କଣ କରିଛନ୍ତି। ଆଉ ତ ଜାନି ଭାନୁକୁଲ କେତୁ ସରିତନି ଜନକ ବନ୍ଧାବେ ସେତୁ। ଯେତେ ନଈ ଥିଲା, ଯେତେ ନାଳ ଥିଲା, ମୋ ସମୁଦିଙ୍କ ଲୋକଙ୍କ ପାଦରେ ପାଣି ଲାଗିବନି, କାଦୁଅ ଲାଗିବନି, ସବୁ ନଈ ନାଳ ଗୁଡ଼ା ସେତୁ କରିଦେଲେ, ବ୍ରିଜ କରିଦେଲେ। ଆଜିକାଲି କି କରିବ ଏମିତି? ଯେଡ଼େ ଧନୀ ହେଇଥାଉ, ଅମ୍ବାନୀ ହେଇଥାଉ କି ଯୋଉ ଡିମ୍ବାନୀ ହେଇଥାଉ, କରିବ? କେହି ପାରିବେନି ଏମିତି କରିବ ସବୁ। ଆଉ କଣ?
ବରବାସ ବନାଏ,
ଜଗହ ଜଗହ ବରବାସ ବନାଏ। ଆରେ ସେତେବେଳେ ଯେମିତି ଟାଉନ ନଥିଲା, ହୋଟେଲ ଫୋଟେଲ ନଥିଲା ଯେ କୋଉଠି ଯିବେ ଖାଇଦେବେ, ଲଜ ଫଜ ନଥିଲା। ତେଣୁ ଜନବାସ ବନାଏ। ଜନବାସ କହିଲେ ବରଯାତ୍ରୀଙ୍କ ରହିବା ସ୍ଥଳ ମଝିରେ ମଝିରେ ତିଆରି କରିଦେଲେ। ଜନକ ମହର୍ଷି କଣ କରିଛନ୍ତି ଶୁଣନ୍ତୁ। ପ୍ରଥମ ଦଶରଥ ମହାରାଜ ଅନ୍ୟୁନ ରାମଚରିତ ମାନସର ବର୍ଣ୍ଣନା ଅନୁସାରେ 7 ଥର ଅପଦସ୍ଥ ହେଇଛନ୍ତି ବାହାଘର ବେଳକୁ ପୂର୍ବରୁ, 7 ଥର ଅନ୍ୟୁନ ରାମଚରିତ ମାନସର ବର୍ଣ୍ଣନା ଅନୁସାରେ। ଏ 10 ମିନିଟରେ ସରିବ କେମିତି? ଶୁଣନ୍ତୁ, ତଥାପି ଗୋଟେ ଦିଟା ଜାଣିଥାନ୍ତୁ। ଯେତେବେଳେ ଆସିକି ପ୍ରଥମ ଜାଗାରେ ପହଞ୍ଚିଗଲେ, ଜନବାସା କହିଲେ ରେଷ୍ଟ ସେଡ୍, ଆମେ ଇଂଲିଶରେ ଯୋଉଟା କହୁଛେ।